Hello friends, welcome back to Anu Tutorial. ମୁଁ ଅନୁ ଆପଣ ସମସ୍ତଙ୍କୁ ପୁଣି ଥରେ ଆମର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣ ସମସ୍ତଙ୍କ ପାଇଁ ମୁଁ ଆଜି ଯେଉଁ ଭିଡ଼ିଓଟି ନେଇ ଆସିଛି, ସେ ଭିଡ଼ିଓଟି +3 ଫାର୍ଷ୍ଟ ଇୟର୍ ସେକେଣ୍ଡ ସେମିଷ୍ଟାର ପିଲାମାନଙ୍କ ପାଇଁ। ଆଜିର ଭିଡ଼ିଓରେ ଆମେମାନେ ପଢ଼ିବା ପାଇଁ ଯାଉଛନ୍ତି ସାଂସ୍କ୍ରିଟ ଅନର୍ସ ପିଲାମାନଙ୍କର କ'ଣ ନା ଛନ୍ଦ ଚାପ୍ଟରଟି ଆମେ ଯେଉଁ ଆରମ୍ଭ କରିଥିଲେ। ଛନ୍ଦ କେତେ ପ୍ରକାର ଆମେ ଜାଣିଥିଲେ। ତାପରେ ଶ୍ରୁତବୋଧ ଅଧ୍ୟୟନ କରିବା ପୂର୍ବରୁ କ'ଣ କ'ଣ ଜାଣିବା ଉଚିତ, ସେ ବିଷୟରେ ଆପଣଙ୍କୁ କିଛି ମୁଁ ପୂର୍ବ ଜ୍ଞାନ ଦେଇଥିଲି। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଶା କରୁଛି ଜାଣିପାରିଥିବେ ଆଜିର ଭିଡ଼ିଓରେ ଆପଣମାନେ କ'ଣ ପଢ଼ିବାକୁ ଯାଉଛନ୍ତି। ଆଜିର ଭିଡ଼ିଓରେ ଆମମାନେ ପଢ଼ିବା ପାଇଁ ଯାଉଛନ୍ତି ଛନ୍ଦ ଟପିକକୁ ଟିକେ ଆଗକୁ, ଠିକ୍ ଅଛି? ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ସମସ୍ତ ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ମୁଁ କହି ରଖୁଛି, ଯଦି ମୋ ଚ୍ୟାନେଲରେ ନୂଆ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଏବଂ ଅଲ୍ ନୋଟିଫିକେସନରେ ପ୍ରେସ୍ କରନ୍ତୁ, ତାକି ମୁଁ ବନାଉଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ସମସ୍ତଙ୍କୁ ସର୍ବପ୍ରଥମେ ମିଳିଯିବ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖନ୍ତୁ ତ, ମୁଁ ଫାର୍ଷ୍ଟ ଆଉ ଥରେ ଷ୍ଟାର୍ଟିଂ କରିଦେଉଛି। ଛନ୍ଦ ମୁଖ୍ୟତଃ ଦୁଇ ପ୍ରକାର, ତାକି ଯେଉଁ ପିଲାମାନେ ଛନ୍ଦ କ'ଣ ଜାଣିନାହାନ୍ତି, ସେମାନଙ୍କର ଆଜି ଏହି ଭିଡ଼ିଓରେ ମଧ୍ୟ ମୁଁ ଡାଉଟ୍ କ୍ଲିୟର୍ସ କରିଦେବି। ତ ତାପରେ କ'ଣ ଅଛି ଦେଖନ୍ତୁ ନା, ଏହି ଛନ୍ଦ ମୁଖ୍ୟତଃ ଦୁଇ ପ୍ରକାରର, ଗୋଟେ ହେଉଛି ବୈଦିକ ଛନ୍ଦ, ଗୋଟେ ହେଉଛି ଲୌକିକ ଛନ୍ଦ। ବୈଦିକ ଛନ୍ଦର ସଂଖ୍ୟା ହେଉଛି ପ୍ରାୟ 7। ଠିକ୍ ସେମିତି ଲୌକିକ ଛନ୍ଦମାନଙ୍କର ସଂଖ୍ୟା ଅନେକ ରହିଛି। ଶ୍ରୁତବୋଧ ଗୋଟିଏ ଛନ୍ଦ ଲକ୍ଷଣର ଗ୍ରନ୍ଥ। ତ ସେଇ ଶ୍ରୁତବୋଧ ଅଧ୍ୟୟନ କରିବା ପୂର୍ବରୁ ଆମ୍ଭମାନଙ୍କୁ ଚାରି ଗୋଟି ପାରିଭାଷିକ ଶବ୍ଦ ବିଷୟରେ ଭଲ ଭାବରେ ଜାଣିବାକୁ ପଡ଼ିବ। ସେଇ ଚାରି ଗୋଟି ବସ୍ତୁ ହେଉଛି ଆପଣଙ୍କର ଗୁରୁ, ଲଘୁ, ମାତ୍ରା ଏବଂ ଗଣ। ତେବେ କ'ଣ କ'ଣ ଶ୍ରୁତବୋଧ ଅଧ୍ୟୟନ କରିବା ପୂର୍ବରୁ ଚାରୋଟି ବିଷୟରେ ଆମକୁ ବିଶେଷତଃ ଜ୍ଞାନ ଲାଭ କରିବାକୁ ପଡ଼ିବ ନା, ଗୁରୁ, ଲଘୁ, ମାତ୍ରା ଆଉ ଗଣ। କୌଣସି ହ୍ରସ୍ୱ ବର୍ଣ୍ଣ ପରେ ଯଦି ଏକ ସଂଯୁକ୍ତ ବର୍ଣ୍ଣ ରୁହେ, ତେବେ ସେହି ପୂର୍ବସ୍ଥିତ ହ୍ରସ୍ୱ ବର୍ଣ୍ଣଟି ଦୀର୍ଘ ବା ଗୁରୁ ହୋଇଥାଏ। କୌଣସି ହ୍ରସ୍ୱ ବର୍ଣ୍ଣ ପରେ ସଂଯୁକ୍ତ କ'ଣ ନା, କୌଣସି ଗୋଟେ ହ୍ରସ୍ୱ ବର୍ଣ୍ଣ ପରେ ଯଦି ଏକ ସଂଯୁକ୍ତ ବର୍ଣ୍ଣ ରୁହେ, ତେବେ ସେହି ପୂର୍ବସ୍ଥିତ ହ୍ରସ୍ୱ ବର୍ଣ୍ଣଟି ଦୀର୍ଘ ବା ଗୁରୁ ହୋଇଥାଏ। ଏକ୍ଜାମ୍ପଲ୍ ଦେଖିବା ଗୋଟେ ଶ୍ଲୋକଟେ। ସଂଯୁକ୍ତାଦ୍ୟମ ଦୀର୍ଘ ସାନୁସାରମ ବିସର୍ଗ ବିକଳ୍ପେନ, ଠିକ୍ ଅଛି। ସଂଯୁକ୍ତାଦ୍ୟ ଦୀର୍ଘ ସାନୁସାରଂ ବିସର୍ଗ ବିକଳ୍ପେନ ବିଜ୍ଞେୟମକ୍ଷରମ ଗୁରୁ ପାଦାନ୍ତସ୍ତଂ ବିକଳ୍ପେନ। ପୁଣି କ'ଣ ଦେଇଛି ନା, ବିଜ୍ଞେୟମକ୍ଷରମ ଗୁରୁ ପାଦସ୍ତଂ ବିକଳ୍ପେନ। ତ ତାର ଅର୍ଥ କ'ଣ ହେଉଛି ନା, ଅର୍ଥାତ୍ ସଂଯୁକ୍ତ ବର୍ଣ୍ଣ ଗୁଡ଼ିକର ଅବ୍ୟବହିତ ପୂର୍ବ ବର୍ଣ୍ଣ ଗୁଡ଼ିକ ଦୀର୍ଘ, ଯଥା ସଂଯୁକ୍ତ ଜାଗାରେ ଯୁକ୍ତ, ମୁକ୍ତ, କକ୍ଷ ଇତ୍ୟାଦି ଅନୁସାରେ ବିସର୍ଗ ବର୍ଣ୍ଣ ଗୁଡ଼ିକର ଗୁରୁ, ଯଥା କମଳମ କକ୍ଷ ରାମଃ ପର୍ବ ପାଦାନ୍ତ ବର୍ଣ୍ଣନା ଗୁଡ଼ିକ ମଧ୍ୟରେ ବିକଳ୍ପରେ ଗୁରୁ ହୋଇଥାଏ। ଅର୍ଥାତ୍ ପଦାନ୍ତ ବର୍ଣ୍ଣ କ'ଣ ନା ଛନ୍ଦର ଆବଶ୍ୟକତା ଅନୁସାରେ କେତେବେଳେ କେତେବେଳେ ଗୁରୁ ମଧ୍ୟ ହୋଇଥାଏ, ଠିକ୍ ଅଛି। ତ ତାପରେ ଦେଖିବା, ଆମେ ପଢ଼ିଥିଲେ ଏଇଟା ପରେ ଗୁରୁ ପରେ ପଢ଼ିଥିଲେ ଆମେ ଲଘୁ। ଲଘୁ ଅଲରେଡ଼ି ପଢ଼ି ସାରିଥିଲେ ଯେ ଗୁରୁ ଯେଭଳି ଗୋଟିଏ ଦୀର୍ଘ କର୍ଣ୍ଣକୁ ବୁଝାଏ, ଲଘୁ ମଧ୍ୟ ସେହିଭଳି ଏକ ସ୍ୱରବର୍ଣ୍ଣକୁ ବୁଝାଏ। ଏବଂ କ'ଣ ନା ଯଥା ଶ୍ରିୟଃ ପତିଃ ଶ୍ରୀମତୀ ଶାସିତୁମ୍ ଜଗତ। ତା ଅର୍ଥ ଏହି ପାଦରେ ଶ୍ରୀ, ପ, ମ, ତି, ସି, ଜ ବର୍ଣ୍ଣ ଗୁଡ଼ିକର ଲଘୁ କାରଣ କ'ଣ ନା ସେ ଲଘୁ କାରଣରୁ ସେମାନେ ହ୍ରସ୍ୱ ହେଉଛନ୍ତି ଏବଂ ଲଘୁ କାରଣରୁ ଉକ୍ତ ବର୍ଣ୍ଣ ଗୁଡ଼ିକ କୌଣସି ସଂଯୁକ୍ତ ବର୍ଣ୍ଣର ପୂର୍ବକ କ'ଣ ହେଉଛି ନା ପୂର୍ବରୁ ନଥାନ୍ତି, ଠିକ୍ ଅଛି, ନାହାନ୍ତି। ତ ତାପରେ ମାତ୍ରା ଦେଇଦେଇଛି ଆପଣଙ୍କର କେତେକ ଛନ୍ଦର ଲକ୍ଷଣ, ଛନ୍ଦ କହିପାରିବେ, କେତେଟା ଛନ୍ଦର ଲକ୍ଷଣ କ'ଣ ହେଉଛି ନା ମାତ୍ରା ଅନୁସାରେ କରିବାକୁ ପଡ଼ିଥାଏ। ମାତ୍ରା କ'ଣ ଏ ବିଷୟରେ ଧାରଣା ନଥିଲେ ଆମେ ମାତ୍ର ଛନ୍ଦ ବିଷୟରେ ଜାଣିପାରିବା ନାହିଁ। ଏହି ଛନ୍ଦ ଗୁଡ଼ିକ ହେଲା ଆମର କ'ଣ ନା ଆର୍ଯ୍ୟା, ଉପଜାତି ଇତ୍ୟାଦି। ଠିକ୍ ସେମିତି କିନ୍ତୁ ଅନ୍ୟ ଛନ୍ଦ ଯଥା ମହାକ୍ରାନ୍ତା, ଶିଖରିଣୀ ଇତ୍ୟାଦିରେ ରଚନା ବର୍ଣ୍ଣ ବା ଗୁରୁ ଲଘୁ ହିସାବରେ ହୋଇଥାଏ। ତ ତେଣୁ ବିଶିଷ୍ଟ କଥାଟି କୁହାଯାଇଛି ଯେ ଗୋଟିଏ ଦୀର୍ଘ ବର୍ଣ୍ଣ ଦୁଇ ମାତ୍ରା ବିଶିଷ୍ଟ, ଗୋଟିଏ ହ୍ରସ୍ୱ ବର୍ଣ୍ଣ ନା କ'ଣ ଏକ ମାତ୍ରା ବିଶିଷ୍ଟ, ପ୍ଲୁତ ବର୍ଣ୍ଣ ତିନି ମାତ୍ରା ବିଶିଷ୍ଟ କୁହାଯାଇଅଛି। ତାପରେ ଦେଇଦେଇଛି ଏଇଠି କ'ଣ ନା ଗଣର କିଛିଟା ଏକ୍ଜାମ୍ପଲ୍ସ ଆଉ ସୂତ୍ର ଦେଖିପାରୁଥିବେ। ଗଣ ମୁଖ୍ୟତଃ 8 ଗୋଟି। ଏହି ସମଗ୍ର ଶାସ୍ତ୍ର ଛନ୍ଦ କ'ଣ ହୁଏ ନା 8ଟି ଗଣ ଦ୍ୱାରା ହିଁ ନିୟନ୍ତ୍ରିତ। ତାପରେ ଦେଇଛି ଆପଣଙ୍କର ଯେମିତି ଭ, ଜ, ସ, ପୁଣି ଜ, ର, ଚ, ନ, ତ, ଏଗୁଡ଼ାକ ସବୁ ହେଉଛି କ'ଣ ନା ଗଣ ଆପଣମାନେ ବାହାର କରିବେ। ତା ଦେଇଛି ଗୁରୁ ବିଚାର ପରିଭାଷା। ଆପଣ ଯେମିତି ଜାଣିଛନ୍ତି ଯେ ସଂଯୁକ୍ତାଦ୍ୟମ ଦୀର୍ଘମ ସ୍ୱାନୁସାର ବିସର୍ଗ ସମିଶ୍ରମ, ଯେମିତି ମୁଁ ଟିକେ ପୂର୍ବରୁ ଆପଣଙ୍କୁ ଡିଫାଇନ୍ କରୁଥିଲି ତାର ଅର୍ଥ। ବିଜ୍ଞେୟମ ଅକ୍ଷରମ ଗୁରୁ ପାଦାନ୍ତସ୍ତଂ ବିକଳ୍ପେନ। ସାନୁସ୍ୱରଂ ଏବଂ କ'ଣ ନା ବିସର୍ଗ ସମିଶ୍ରମ ଅକ୍ଷରମ ଗୁରୁ ବିଜ୍ଞେୟମ ପାଦାନ୍ତସ୍ତମ ଏବଂ ବିକଳ୍ପେନ ଗୁରୁ ବିଜ୍ଞେୟମ। ଠିକ୍ ଅଛି। ହଁ, ତ ତାପରେ ଗୁରୁ ଅଟନ୍ତି କିଏ ନା ପାଦାନ୍ତ ବର୍ଣ୍ଣଟି ବିକଳ୍ପରେ ଗୁରୁ ହୋଇଥାଏ। ତ ଏଇଟା ହେଉଛି ବାସ୍ ଆଜିର ଇଏ। ତାପରେ ଗଣ ଲକ୍ଷଣ ଟିକେ ରହିଛି, ଟିକେ ନାକୁ, ବେଶୀ ନାହିଁ। ତ ଆଶା କରୁଛି ଆପଣ ସମସ୍ତେ ଆଗକୁ ଆଉ ଟିକେ ବୁଝିପାରୁଥିବେ ଯେତିକି ମୁଁ ବୁଝେଇଲି ପ୍ରପରଲି ଆଜି। ଯଦି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଥରେ ଦେଖା ହେବି। Thanks for watching.